କେତେ ଜୋରରେ ସ୍ନୋ ହଉଛି ଦେଖନ୍ତୁ, କେତେ ଜୋରରେ ସ୍ନୋ। ୱାଓ! ଯାଏ ତଳକୁ ଟିକେ ବୁଲିକି ଆସିବି। ଗୁଡୁ, ଗୁଡୁ, କଣ ହଉଛି ବାହାରେ? କଣ ଏତେ ଜୋରରେ ପଡୁଛି? କଣ ସେଗୁଡ଼ାକୁ ଧରିବ ଧରିବ, କ୍ୟାଚ୍ କରିବ କରିବ। କଣ ଗୁଲାକ ସେଗୁଡ଼ା? କଣ ଗୁଲା? ଚାଲିଲି ସାଙ୍ଗମାନେ, ସବୁ ମୋର ଯନ୍ତ୍ରପାତି ଧରିକି। ତ ଆଜି ହେଉଛି ସ୍ନୋ। सुन मितवा तुझको क्या ରେ। ଲିଫ୍ଟ ଭିତରେ ନାଚିବାକୁ କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ନାଚୁଥିବି ନାଚୁଥିବି, ଲୋକ ଆସିଲେ ଚୁପ୍ ହେଇଯିବି। ଏଇଟା ମୋର ଫେଭରେଟ୍ ଚଷମା। ଏଇଟା ବହୁତ, ଏଇଟା ହେଲା ପ୍ରାଡା ଚଷମା, ମୋର ଫେଭରେଟ୍। ୱାଓ, ଅସମ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ୱାଓ! ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ସ୍ନୋ ହେଉଛି ଏଇଠି। ଆଉ ଏଇଟା ବୋଧେ ଆଜି ବହୁତ ଜୋରସେ ସ୍ନୋ ହେଉଛି ମୋତେ ଲାଗୁଛି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଭିଡ଼ିଓ ବନେଇଥିଲି ନା, ସେତେବେଳେ ଟିକେ କମ୍ ସ୍ନୋ ହେଇଥିଲା, ବଟ୍ ଆଜି ବହୁତ ଜୋରରେ ସ୍ନୋ ହେଉଛି। ଦେଖିପାରୁଥିବେ, ମୋତେ ଏତେ ସ୍ନୋରେ ମୁଁ ଗାଧେଇ ଗଲି, ଏତେ ମୋଟା ମୋଟା ସ୍ନୋ ପଡ଼ୁଛି ଉପରୁ। ଆଉ ମୁଁ ମୋ ହଜବେଣ୍ଡକୁ ଆଉ ଛୁଆକୁ ବି ଡାକିଛି, ଆଜି ଆମେ ଫଟୋ ସୁଟ୍ କରିବା ବୋଲି, କାହିଁକିନା ବହୁତ ଜୋର ସ୍ନୋ ହେଉଛି। ଆଉ ସ୍ନୋରେ ବେଶୀ ଥଣ୍ଡା ଲାଗେନି, କାହିଁକିନା ଯେଉଁ ଯେବେ ବି ସ୍ନୋ ପଡ଼େ ଆପଣ ଟ୍ରାଏ କରିବେ। କ'ଣ ପାଇଁ ମୁଁ ପରେ ମୁଁ ଏତେ ସାଇଣ୍ଟିଫିକ୍ ରିଜନ୍ ବୋଧେ ଜାଣିନି, ସେଥିପାଇଁ ଠକି ପାରିବିନି। ସ୍ନୋରେ ଥଣ୍ଡା ଲାଗେନି, କାହିଁକିନା ଦେଖନ୍ତୁ ମୋର ଖାଲି ହାତ ଅଛି, କିନ୍ତୁ ଥଣ୍ଡା ଜମା ଲାଗୁନି। ଆଉ ଏତେ ଜୋର ସ୍ନୋ, ମୋର ଚୁଟି ଓଦା ହେଇଗଲା। ୱାଓ, ବହୁତ ହି ମସ୍ତ ସ୍ନୋ ଅଛି ଆଜି। ବହୁତ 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 ଭଲ ସ୍ନୋ ହେଉଛି, ମାନେ ଗଛରେ ଏତେ ମୋଟା ମୋଟା ପଡ଼ିଛି ସ୍ନୋ। ଚାଲନ୍ତୁ ଟିକେ ବୁଲିବା, ନାଚିବା, ଡେଇଁବା। ଆଜି କିଛି ନାଚ ପାଇଁ ମୁଁ ପ୍ରିପେୟାର ହେଇନି, ଦେଖାଯାଉ, ଏମିତି ଟିକେ ଖାଲି ସୁଟ୍ କରିବା କଥା। ବହୁତ ଜୋରରେ ସ୍ନୋ ହେଉଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ମୋ ସହିତ ଟିକେ ସ୍ନୋରେ ଗାଧେଇ ଯାଆନ୍ତୁ, ବହୁତ ମସ୍ତ ଲାଗୁଛି। ଲୋକ ଫଟୋ ସୁଟ୍ କରୁଛନ୍ତି, କିଛି କିଛି ଲୋକ ଫଟୋ ସୁଟ୍ ବି କରୁଛନ୍ତି ଏଇ ପଛପଟେ। କ'ଣ କରିବା, ମୋ ହଜବେଣ୍ଡ ଆସନ୍ତୁ, ମୁଁ କିଛିଟା କରିବି। ଆସିଲେ ସିନା, କେତେବେଳେ ଆସିବେ? I am waiting, waiting and waiting. ବହୁତ ହି ମଜା ଲାଗୁଛି। ତ ଆଜି ସ୍ନୋମ୍ୟାନ୍ ବି ବନେଇ ହେବ, ବଟ୍ ଏକୁଟିଆ ସ୍ନୋମ୍ୟାନ୍ କ'ଣ ମୁଁ ବନେଇବି? ଟିକେ ଟ୍ରାଏ କରିବା କି ସ୍ନୋମ୍ୟାନ୍ ବନେଇବା ପାଇଁ? ଚାଲନ୍ତୁ ଟିକେ ଟ୍ରାଏ କରିବା। ମୁଁ ଗ୍ଲୋଭ୍ସଟା ପିନ୍ଧିଦିଏ। ଫାଜର କିଛି ଆଣିନି, ଲଗେଇ ପାରିବିନି। ତ ଏତେ ବଢ଼ିଆ ଲାଗୁଛି ଆଜି, ବହୁତ ସ୍ନୋ ପଡ଼ୁଛି ବହୁତ, ଆଉ ବହୁତ ଏନ୍ଜୟ ବି ଆମେମାନେ କରୁଛୁ। ତ ଆପଣମାନଙ୍କୁ କେମିତି ଲାଗୁଛି? କେବେ ସ୍ନୋ ଖାଇଛନ୍ତି? ଦେଖନ୍ତୁ ମୁଁ ଖାଉଛି। ସ୍ନୋର ଟେଷ୍ଟ କିଛି ବି ନାହିଁ, ଖାଲି ପାଣି। ବହୁତ ସୁନ୍ଦର ଲାଗୁଛି। ମୋ ପୁଅ କୁଆଡ଼େ ଗଲା?
ରୋଡ ଗୁଡ଼ାକରେ ସ୍ନୋ ଭରି ଯାଇଛି ନା, ଗାଡ଼ି ଏମିତି ବୁଲି ବୁଲି ସ୍ନୋ ସଫା କରେ। ତାପରେ ଯୋଉ କାର ବଗେରା ସବୁ ଯାଏ ରୋଡ ଉପରେ, ତ ଗାଡ଼ି ଯାଏ, ଏମିତି ସଫା କରନ୍ତି ସେମାନେ।
ସାଥିରେ। ସାଥିରେ ଯା କହି ସାଥିରେ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ।
ଫଟୋ ଉଠେଇବା ପାଇଁ ମୋ ସହିତ, ମମି ସହିତ ଭିଡ଼ିଓ ବନେଇବ ବୋଲି ଗୁଡୁ ଆସିଛି। ଦେଖରେ ଦେଖ, ତା ଚୁଟିଟାକୁ ଏମିତି କାହିଁକି ସାଇଜରେ ଲଗେଇନ କ୍ୟାପ୍ଟା କାହିଁକି? ଦେଖିଲୁ ଦେଖିଲୁ। ହଁ, ଚଲ, ଏଇଟା ତାପରେ ଏଇଟା ଏଇଟାକୁ। ଗୁଡ୍ ବୟ। ଆରେ ଆଜା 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 ଆଜା, ତା ଡ୍ରେସ୍ କଣ୍ଢେଇଟା ଲୋ, କଣ୍ଢେଇ ଖସିଯିବ ଦେଖି, କଣ୍ଢେଇଟା ଲୋ ମୋର।
Come on, come on, Baba, come on.
ଠିଆ ହୁଅ, ଠିଆ ହୁଅ। ହେ ରେ ବାବାଟା ଠିଆ ହେଇଛି ରେ, ରେ ଠିଆ ହେଇଛି ମୋ ବାବା, ଠିଆ ହେଇଛି। ଖାଇକି ପାଟି ପଛାନି। ଏଟା ଏଟା ଏଟା। ହଁ। Gudu, hello ବେଟା, hello, hello. Gudu, hello. Daddy finger, where are you? Here I am, here I am. How do you do?
ମଝିରେ ରଖିଦେଉଛି।
ହଁ, ପେଟ ଦେଖାଉଛି, ତା ପେଣ୍ଟଟା ଟିକେ ଟେକିଲ।
ନା, କିଛି ନାହିଁ, କିଛି ହବନି।
କିଛି ହବନି।
କିଛି ହବନି, କିଛି ହବନି ବାବା।
ଦୂର ଦୂର, ଏଇ ଯୋଉ ମୋ ପିଲାଟା ମୋ କୋଳରେ ବସିବ, ମୋ ପିଲାଟା ମୋ କୋଳରେ ଗାଧେଇଲଣି snow. Video. Hello, did you enjoy?
ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ ସାଥିରେ। ସାଥିରେ।
ଓ ଫ୍ରେଣ୍ଡସ୍, ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସବୁ ସରିଲା, ଘରକୁ ଯାଉଛି। ଓଦା ହେଇଗଲେଣି, ଚୁଟି ଗୁଡ଼ାକ ପୁରା ଓଦା ହେଇଗଲା। ଏବେ ଚାଲିଲି ଘରକୁ ଆଉ ଯାଇକି ରେଷ୍ଟ କରିବି। ଭିଡ଼ିଓଟା ଆପଣମାନଙ୍କ ପାଇଁ ଏଡ଼ିଟ୍ କରିବି, ଅପଲୋଡ଼ କରିବି, ବହୁତ କାମ ତ ରହିଲି। ପୁଣି ଦେଖାବି ଇଭିନିଂରେ। ଚାଲନ୍ତୁ।
କଭର କରିକି ନେଇଥିଲା।
ହ୍ୟାଲୋ କହିଦିଅ ଟିକେ ଖାଲି ସମସ୍ତଙ୍କୁ।
ହ୍ୟାଲୋ।
ଫଟୋ କେତେଟା ଉଠେଇଲ ସ୍ନୋରେ?
5ଟା ନହେଲେ 6ଟା।
5ଟା 6ଟା? ମୋ ସହିତ ତ କିଛି ବି ଉଠେଇଲ।
Because ତମ ସାଙ୍ଗରେ ନଥିଲି।
ହଉ, ଏଇଠି ଉଠେଇ ଦିଅ ତାହେଲେ। 1, 2, 3, cheese. କୁହ ସେ ଚିଜ୍।
କିଏ ମୁଁ? ଏ ମା, ମୁଁ ଡରିଗଲି। କୁଆଡ଼େ ଯାଏ କସ୍କୋ? ଫଟୋ ଉଠେଇବ। ସେ ଚିଜ୍ ଆ ସେ ବି ଠିଆ ହେଲା। ଠିଆ ହଉ, ଠିଆ ହଉ।
ହଁ, ନାଇଁ, ଛିଡ଼ା ଛିଡ଼ା ବାବା।
ସିଏ ଠିଆ ହେଲେ ରୁହେ ବସ।
ହଁ।
ସ୍ନୋ କ'ଣ ଖସୁଛି। ଫ୍ରେଣ୍ଡସ୍, ଏବେ ଆସିଲି ରୁମ୍କୁ, ଫଟୋ ସୁଟ୍ କଲି ଆଉ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି ବି। ତ ମୋବାଇଲ ଯଦି ଆଜି ନା ମୁଁ ଏମିତି ନେଇଥାନ୍ତି, ମୋବାଇଲ ଭିତରେ ପୁରା ପାଣି ପଶିଯାଇଥାନ୍ତା। ଏତେ ବଡ଼ ବଡ଼ ସ୍ନୋ ପୁରା ପଡ଼ୁଥିଲା, ପୁରା ତରଳି ଯାଉଥିଲା। ତ ମୁଁ ଅଲରେଡ଼ି ଏଇଟା ଗୋଟେ ଆମାଜନରୁ ଅର୍ଡ଼ର କରିଥିଲି, ଯେତେବେଳେ ଆମେ ସବୁ ୱାଟର ପାର୍କ ଗଲୁ ଲାଷ୍ଟ ଟାଇମ୍, ଏଥର ବି ଯିବି। ତ ୱାଟର ପାର୍କ ଯାଇଥିଲୁ ସେତେବେଳେ ନା ସମସ୍ତେ ଏମିତି ଗୋଟେ ଗୋଟେ ଧରିଥିଲେ, ୱାଟର ପାର୍କରେ ରାଇଡ଼୍ ବଗେରା କରୁଥିଲେ। ତ ସେ ପାଣି ପଶିବନି କି ତଳେ ବି ଖସିକି ପଡ଼ିବନି, ଏଇଟା ବେକରେ ଓହଳେଇ ଦେବେ ଯେତେ ସବୁ ବଡ଼ ବଡ଼ ୱାଟର ପାର୍କ ଗୁଡ଼ାକ। ତ ତାପରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି ସେ ରାଇଡ଼୍ ଗୁଡ଼ାକରେ। ତ ତାପରେ ମୁଁ ଘରକୁ ଆସିଲା ପରେ ଏଇଟା ମୁଁ ଅନଲାଇନ୍ ମଗେଇଥିଲି ଆଉ ଏମିତିରେ ଦୁଇଟା ଆସିଥିଲା, କେତେ 8-9 ଡଲାର ଥିଲା। ତ ଏବେ ନେକ୍ସଟ ଟାଇମ୍ ଯେଉଁଠି ବି ପାଣି ନହେଲେ ୱାଟର ରାଇଡ଼୍ ନହେଲେ ବହୁତ ବଡ଼ ବଡ଼ ରାଇଡ଼୍ ଗୁଡ଼ାକ ମୁଁ କରିବି, ତ ଏଇଟା ମୁଁ ବହୁତ ଭଲ ମୋର କାମରେ ଆସିବ। ବେକରେ ଓହଳେଇ ଦେବ, ନହେଲେ ଏମିତି ଜମାରୁ ଏଇଠି ବୁନ୍ଦେ ବି ପାଣି ପଶିବନି ଏ ଭିତରେ, ପୁରା ଟାଇଟ୍ ଏଇଟା ଇଏ ହେଇଥାଏ। ତ ଏବେ ବି ସେଇଟାରେ ହିଁ ଯାଇକି ଭିଡ଼ିଓ ସୁଟ୍ କରିକି ଆସିଲି। ଆପଣମାନେ ବି ଯଦି କେବେ ପାଣି ଭିତରେ ସୁଟ୍ କରିବାକୁ ଚାହୁଁଛନ୍ତି ନା କ'ଣ ବି ଏମିତି ପାଣି ଜାଗାରେ ଯାଉଛନ୍ତି, ତ ଏମିତିଟେ ନେଇକି ଆପଣ ଏ ଭିତରେ ମୋବାଇଲ ରଖିପାରିବେ। ଆଉ ଏଇ ଯେଉଁ ଜରି, ଏଇ ଯେଉଁ ପ୍ଲାଷ୍ଟିକ୍ ଅଛି ନା, ୟା ଉପରେ ଆପଣଙ୍କର ଫିଙ୍ଗର ବି କାମ କରିବ, ଏମିତି ଫିଙ୍ଗର ପ୍ରିଣ୍ଟ ଯେମିତି ମୋବାଇଲକୁ ଆପଣ ଅପରେଟ୍ ବି କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ପୁଅ ଘରକୁ ଦେଖନ୍ତୁ କ'ଣ କଲାଣି ବାହାରୁ ଆସିକି ଟଣା ଉଟରା କରିକି। ତ ଖାଇବା ପାଇଁ ରାତି ପାଇଁ ବନେଇବା ଷ୍ଟାର୍ଟ କରିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଆଉ ଜିମ୍ ଯିବି ଭାବୁଥିଲି, ଏତେ ଅଳସୁଆ ଲାଗୁଛି ୱେଦର ଦେଖିକି। ତ ଏବେ ମୁଁ ଏଇଠି ଅଳସୁଆ, ମୋତେ ଏମିତି ୱେଦରରେ ନା ପୁରା କିଛି କରିବାକୁ ମାନେ ଭଲ ଲାଗେନି, ଅଳସୁଆ ଲାଗେ। ପପକର୍ନ ଖାଉଛି ବସିକି, ପୁଅକୁ କ୍ଷୀର ପିଆଇବି, ତାପରେ ତାକୁ ଆଉଥରେ ଖୁଆଇବି। କରୁଛି। ଆଉ ଏମିତି ପାଗରେ ଆପଣମାନଙ୍କୁ କେମିତି ଲାଗେ କହିବେ? ବର୍ଷା ପାଗରେ ଖାଲି ମୁଢ଼ି ମିକ୍ସଚର୍ ଖାଅ ଗୋଟେ କଣେ ବସିକି ବ୍ଲାଙ୍କେଟ୍ ଭିତରେ, ରୋଷେଇ ବାସ କିଛି ମନ ହେଉନି। ଏବେ ବାସନ ଗଦାରେ ପଡ଼ିଛି, ପୁଣି ରୋଷେଇ କିଛି କରିବାକୁ ଇଚ୍ଛା ହେଉନି। ଦୁଧୁ ପିଇବ ବା ନାଇଁ କ'ଣ, ଆଉ ଟିକେ ରୁହ, ପିଉଛି। ତ ଚାଲନ୍ତୁ, କଥା ହେଉଛି ପରେ।
Open the doors to the palace. Happy
ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ହେଲା ମୁଢ଼ି ଘାଣ୍ଟ ବି କହିପାରିବେ। ତ ଆମେ କହୁ ଛିଞ୍ଚିଡ଼ା, ମାଛ ମୁଣ୍ଡ ଛିଞ୍ଚିଡ଼ା। ଆଉ ସେଇଟା ଟିକେ ମୁଁ ଅଲଗା ଷ୍ଟାଇଲରେ ବନଉଛି। ତ ସେଇଥିପାଇଁ ମୁଁ ମସଲା ନେଇଛି ଅଦା, ରସୁଣ ଆଉ ଜିରା, ପିଆଜ, ଏତିକିକୁ ମୁଁ ପେଷ୍ଟ କରିଦେଇଛି। ସେଇ ପେଷ୍ଟ ମୁଁ ଜିରା ମାନେ ତେଲ ଗରମ ହେଲା ପରେ ସେଇ ପେଷ୍ଟକୁ ପକେଇଲି। ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇକି ସେ ପେଷ୍ଟଟାକୁ ମୁଁ କଷି ନେବି ଭଲସେ। ତ ଦେଖନ୍ତୁ, କଷି ହେଇଯାଇଛି। ତାର ଟିକେ ସମୟ କଷିଲା ପରେ ସେଥିରେ ମୁଁ ମାଛ ମୁଣ୍ଡକୁ ତେଲରେ ଭାଜିକି ରଖିଥିଲି, ତ ତାକୁ ହାତରେ ମୁଁ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ସେଇ ମସଲାରେ 10-15 ମିନିଟ୍ ଯାଏ ମୁଁ ସ୍ଲୋ ଫ୍ଲେମ୍ରେ କଷିବି। ତ ଦେଖନ୍ତୁ, ମାଛ ମୁଣ୍ଡ ବି ରେଡ଼ି ହେଇଯାଇଛି କଷି ହେଇକି ଭଲସେ। 10-15 ମିନିଟ୍ ମୁଁ କଷିଲି ତାକୁ ସ୍ଲୋ ଫ୍ଲେମ୍ରେ। ତ ଏବେ ବନେଇବା ଆମେ ତରକାରୀ। ତ ଏଇଟା ହେଲା ଘାଣ୍ଟ କହିପାରିବେ, ମାଛ ମୁଣ୍ଡ ଘାଣ୍ଟ, ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଏମିତି ମୋ ମାମା ଘରେ ବନାଏ, ତ ସେଇଥିପାଇଁ ମୁଁ ଏଇଟା ହିଁ ଶିଖିଛି ଆଉ ମୋତେ ବହୁତ ଭଲ ଲାଗେ। ତ ମୁଁ ସୋରିଷ ତେଲ ନେଲି, ସେଥିରେ ଜିରା ଫୁଟଣ ଦେଲି ଆଉ ବହୁତ ସାରା ପିଆଜକୁ ମୁଁ ଭାଜି ନେଲି। ତ ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକେଇଲି, ତାକୁ ବି କଷି ନେଲି। ତ ସେଥିରେ କଲର୍ ଆସିବ ବୋଲି ମୁଁ ଉପରେ ତେଲ ଉପରେ ହିଁ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶାଇକି ପକାଇଦେଲି। ତ ଭାଜି ହେଇଗଲା ପରେ ମୁଁ ଟମାଟୋ ଗୋଟେ କାଟିଥିଲି, ଏବେ ଟମାଟୋକୁ ବି ତା ଉପରେ ପକାଇକି ମୁଁ ଭଲସେ ଭାଜି ନେବି, ଯେମିତି ଟମାଟୋ ସ୍ମୁଥ୍ ହେଇଯିବ। ଆଉ ସେଥିରେ ମୁଁ ଧନିଆ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଆପଣଙ୍କ ପାଖରେ ମାଛ ମସଲା ଥିବ ଯଦି ପକାଇ ପାରିବେ, ମୋ ପାଖରେ ମିଟ୍ ମସଲା ଅଛି, ସେଇଟା ପକାଇଲି। ତ ମସଲାଟି ଭଲସେ କଷି ହେଇଯାଇଛି, ତାକୁ ବି 10-15 ମିନିଟ୍ ଯାଏଁ ଧୀରେ ଧୀରେ ଆପଣ କଷିବେ। ତ ଏବେ ମୋ ପାଖରେ ବହୁତ ସାରା ମଞ୍ଜି ମୁଁ ବତୁରେଇକି ରଖିଥିଲି, ରାଜମା, ମୁଗ, ତାପରେ ଯେଉଁଟାକି ଝୁଡ଼ଙ୍ଗ ମଞ୍ଜି, ଏମିତି ବହୁତ ସାରା ମଞ୍ଜି ଥିଲା ମୋ ପାଖରେ। ତ ବୁଟ ମଞ୍ଜି, ତ ସେଇଗୁଡ଼ାକ ସିଝେଇ ଦେଇଥିଲି ମୁଁ ପ୍ରେସର୍ କୁକର୍ରେ। ତ ଗ୍ରୀନ୍ ମୁଗ ବି, ତ ସେଇଟାକୁ ମୁଁ ପକାଇକି ଲୁଣ ପକାଇକି କଷି ନେଲି। ଟିକେ ସମୟ ତାକୁ ଫୁଟିଲା ପରେ ମୁଁ ପରିବା ସବୁ ପକାଇଛି। ତାହିଁରେ ଅମୃତଭଣ୍ଡା, ସଜନା ଛୁଇଁ, ବୋଇତାଳୁ ଯେଉଁଟା କଖାରୁ, ଲାଉ, ଆଳୁ, ସାରୁ, ତ ଏତିକି ପରିବାକୁ ମୁଁ ସିଝେଇକି ରଖିଥିଲି ପ୍ରେସର୍ କୁକର୍ରେ। ଆପଣ ଚାହିଁଲେ ତେଲରେ ଭାଜି ପାରିବେ, ବଟ୍ ସିଝେଇ ଦେଲେ ଜଲ୍ଦି ହେଇଯିବ। ସେ ସିଝେଇକି ରଖିଥିଲି, ପକାଇକି ପୁରା ଫୁଟେଇ ଦେଲି 10-15 ମିନିଟ୍ ଯାଏ, 10 ମିନିଟ୍ ବି ଫୁଟେଇ ପାରିବେ। ତ ସେଇଟା ଫୁଟିଗଲା ପରେ ଏବେ ମୁଁ ଯେଉଁଟା ମାଛଟାକୁ କଷିକି ରଖିଥିଲି, ସେ ମାଛକୁ ପକାଇକି ଭାଜି ନେଲି ଆଉ ମାନେ କଷି ନେଲି। ତ ଦେଖନ୍ତୁ କେତେ ସୁନ୍ଦର ସେ ତାର ଏମିତି ଗୋଳେଇ ନେବେ। ତାପରେ ତାକୁ ଘୋଡ଼େଇକି ଆପଣ 10 ମିନିଟ୍ ଯାଏଁ ଲୋ ମାନେ ଲୋ ଆଞ୍ଚରେ ବସେଇବେ। ତ ବନିକି ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ହେଇଛି। ଘରେ ବନାନ୍ତୁ, ଖାଆନ୍ତୁ। ପୁଣି ଆସିବି ନୂଆ ବ୍ଲଗ୍ରେ। ବାଏ।